ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ଆଠୁ ବହୁତ ଲୋକ ଲାଇନ୍ରେ ଅପେକ୍ଷା, କେତେବେଳେ ଲାଇନ୍ କଟିଯାଇପାରେ। ଏଣୁ ପ୍ରଥମେ ଲାଇନ୍ରେ ଥିବା ଲୋକମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ତାପରେ ଆମେ ପତ୍ର ପଢ଼ିବା। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଦୟାକରି ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ପୂର୍ବ ଭାଦ୍ର କୁମ୍ଭ, 25/11।
ଆଜ୍ଞା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ଆଜ୍ଞା 25/11?
ଆଜ୍ଞା, ଚାକିରି ବାକିରି ହବ ନା ନାଇଁ, ଆଉ ଦେହ ବି ଭଲ ରହୁନି।
ନାଇଁ ଆଜ୍ଞା, ଆଜ୍ଞା, ଜ୍ୟୋତିଷ ପାଠରେ ବାକିରି ନାହିଁ, କେବଳ ଚାକିରି କଥା ଅଛି, ବାକିରି କଥା ମୁଁ କହିପାରିବି ନାହିଁ। ନିଜର ଯୋଗ୍ୟତା କୁହନ୍ତୁ, କ'ଣ ପାଠ ପଢ଼ିଛନ୍ତି ଆଜ୍ଞା? ହ୍ୟାଲୋ।
ପାସ୍ କରିଛି।
ଆଜ୍ଞା?
+2 କରିଛି ସାର୍।
କ'ଣ ପଢ଼ିଛନ୍ତି? କିଛି କ୍ଲିୟର ହଉନି ସାର୍।
ଆଜ୍ଞା। 12 ପଢିଛି।
ହଁ।
ଆଜ୍ଞା, କଲେଜ +2 ପାସ୍ କରିଛି।
ଆଜ୍ଞା, କିଏ ଦେବ ଆଜ୍ଞା +2 ଚାକିରିରେ? ଲୋକେ MA, engineer, MBA ପଢ଼ିକିରି ବୁଲୁଛନ୍ତି, ମିଳିବ ନାହିଁ ଚାକିରି। ସେ ଆଶା କରନ୍ତୁ ନା, ବ୍ୟବସାୟ କରନ୍ତୁ। ନଚେତ୍ ଚାକିରି ପାଇଁ ଯଦି ଆଗ୍ରହ ଅଛି, ପ୍ରଯୁକ୍ତିଗତ ବିଦ୍ୟା ଦେଖୁଛନ୍ତି, କେନ୍ଦ୍ର ସରକାର, ପ୍ରାଇମ୍ ମିନିଷ୍ଟର କେଡ଼େ ରଡ଼ି ଛାଡ଼ିକି କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଏଣୁ କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ପାଇଁ ଉଦ୍ୟମ ଜାରି ରଖନ୍ତୁ, ଯାହାକି କର୍ମକ୍ଷେତ୍ର ପାଇଁ, ଉପାର୍ଜନ ପାଇଁ ସହାୟକ ହେବ। ନଚେତ୍ ଚାକିରି ମିଳିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ବର୍ତ୍ତମାନ 25/11 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଯେନ ତେନ ପ୍ରକାରଣେ ଉପାର୍ଜନକ୍ଷମ ହେବେ। ଏଣୁ ପ୍ରଯୁକ୍ତିଗତ ବିଦ୍ୟା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ଦି ଜଣଙ୍କର ପଚାରିବାର ଅଛି।
ହଁ, ପଚାର, ଜଣଙ୍କର କୁହ, ତାପରେ କୁହ।
ଆଜ୍ଞା, 13/6, କନ୍ୟା ରାଶି।
ଆଜ୍ଞା?
13/6, କନ୍ୟା ରାଶି।
ହଁ, 13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି। ତାଙ୍କର କ'ଣ ଜାଣିବେ?
ଆଜ୍ଞା, ବାହାଘରଟା କେବେ କଣ ହବ, ଭଲ ଚାକିରି କେବେ କଣ ହବ? MCA କରୁଛନ୍ତି।
ଆଜ୍ଞା?
MCA କରୁଛନ୍ତି, ଭଲ ଚାକିରି ଖଣ୍ଡେ କେବେ ହବ ଆଉ ବାହାଘର କେବେ ହବ?
ଆଜ୍ଞା, ପାଠ କ'ଣ ପଢ଼ିଛନ୍ତି?
MCA।
ତାପରେ ଦ୍ୱିତୀୟଟା?
ଦ୍ୱିତୀୟଟା ଧନୁ ରାଶି, 21/9। ଧନୁ ରାଶି, 21/9।
ହଁ, ତାଙ୍କର କ'ଣ ଜାଣିବେ?
ଆଜ୍ଞା, ଦେହ ପା ଟିକେ ଅସୁସ୍ଥ ରହୁଛି, ଆଉ ଟିକେ ସ୍ଥାନାନ୍ତର ହବ ନା ନାଇଁ, ଟ୍ରାନ୍ସଫର ପାଇଁ ଲାଗିଛି ତ।
ଆଜ୍ଞା, ଲେଖନ୍ତୁ, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା ଚାଲିଛି। ଏଣୁ ନିଶ୍ଚିତ ଭାବରେ ସେ ଉପାର୍ଜନକ୍ଷମ ହେବେ। କନ୍ୟା ରାଶି ପାଇଁ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଉପାର୍ଜନକ୍ଷମ ହେବେ, ନିଜ ସ୍ଥିତିକୁ ସୁଦୃଢ଼ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। କିନ୍ତୁ ଚାକିରିରେ ସ୍ଥାୟୀ ରହିବ ନାହିଁ, ବାରମ୍ବାର ପରିବର୍ତ୍ତନ ଘଟିବ। ଉପାର୍ଜନକ୍ଷମ ହେଲା ପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ଦ୍ୱିତୀୟଟି ପଚାରିଛନ୍ତି 21/9, ଉତ୍ତର ଷଡ଼ା ନକ୍ଷତ୍ର, ଧନୁରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା ଥିଲା। ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିଥିଲା, କିନ୍ତୁ ଆସ୍ତେ ଆସ୍ତେ ଭଲ ହେବ। ଏଣୁ ନିଶ୍ଚିତ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୁସ୍ଥ ହେଲା ପର୍ଯ୍ୟନ୍ତ ଆଦିତ୍ୟ ସ୍ତୋତ୍ର ବହିକୁ ପଠନ କରିବେ କିମ୍ବା ଶ୍ରବଣ କରିବେ, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ମୋର ଟିକେ ରାଶି ବୃଷ ରାଶି। ହ୍ୟାଲୋ।
ହଁ, କୁହନ୍ତୁ। ହାଲୋ ହାଲୋ ନାଇଁ, କୁହନ୍ତୁ। ରାଶି କହିଲେ, ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି, 27/9/1976। ଆମର ଟିକେ ସନ୍ତାନ ପ୍ରାପ୍ତ ହବ ନା ନାଇଁ, ସେଟା ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କଣ ହବ?
ରାଶି ବୃଷ ରାଶି।
ହଁ, କଣ ପ୍ରଶ୍ନ କଣ ଅଛି?
ପ୍ରଶ୍ନ ମୋର ଟିକେ ସନ୍ତାନ ପ୍ରାପ୍ତ ହବ ନା ନାଇଁ, ସେଟା ଟିକେ ପଚାରିବା ପାଇଁ।
ଆଜ୍ଞା, ବୃଷ ରାଶିରେ ଆପଣ ନକ୍ଷତ୍ର କହିପାରୁନାହାନ୍ତି। ତିନୋଟି ନକ୍ଷତ୍ର ହବ।
ଜାଣିପାରୁନି ତ?
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସାଧାରଣତଃ ପୁଅମାନଙ୍କ ଦ୍ୱାରା ହିଁ ସନ୍ତାନର ସୂଚନା ମିଳେ, କାହିଁକିନା ଶୁକ୍ରାଣୁ କ୍ରୋମୋଜମ୍ ପୁରୁଷର ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତିରେ ହେଲ୍ପ କରିଥାଏ। ଏଣୁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ଯେକୌଣସି ଜନ୍ମାଷ୍ଟମୀ ଆଗକୁ ଆସୁଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଆପଣଙ୍କର ଶ୍ରୀରାମ ନବମୀର ପୂର୍ବଦିନ ସ୍ଥାପନ କରି ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 10/5, ମଘା ସିଂହ।
ହଁ, 10 ହେଲା ମଘା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। 5 ହେଲା ସିଂହ ରାଶି, 10/5 ମଘା ସିଂହ। କଣ ଜାଣିବେ ଆଜ୍ଞା?
ସାର୍, ଏପର୍ଯ୍ୟନ୍ତ 1988 ମସିହା ସେ ପିଲାଟି ଜନ୍ମ ହେଇଛି, ଏପର୍ଯ୍ୟନ୍ତ ତାର ବାହାଘର କୌଣସି ମତେ ଯୋଗାଡ଼ ହେଇପାରୁନି। ଯେତେ ଚେଷ୍ଟା କରୁଛୁ ସାର୍, ଭାଙ୍ଗୁଛି ବାରମ୍ବାର। ବହୁତ ତରିକା କରିସାରିଲୁଣି। ଏଇ ଭିତରେ ସାର୍ ଗୋଟେ ଦୁର୍ଦିନ ଭିତରେ ଆମ ପରିବାର ଗତି କରୁଛୁ। ପିଲାଟା ସବୁବେଳେ ବିଶୃଙ୍ଖଳା କରୁଛି। ସେ
ନାଇଁ, ଆଗ ଭଲ ଥିଲା, ପଳେଇଲା। ସେ ପିଲା ମଘା ନକ୍ଷତ୍ର ସିଂହ ରାଶି ପିଲା କାହା କଥା ଶୁଣିବ ନାହିଁ, ସିଂହ ପରି ହବ। ଏକ ଜିଦିଆ, ଏକ ତରଫା, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ବିବାହ ନିଶ୍ଚିତ, ବିଳମ୍ବରେ ହେଲେ ମଧ୍ୟ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖା। ହେଲେ ବିବାହ ହେବ କେବେ? ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023, ଆସନ୍ତା ବର୍ଷ ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ, ଈଶାଣ ବା ଇଷ୍ଟ ବସାନ୍ତି, ସେଇ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 14/7।
14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଚିତ୍ରା ତୁଳା 14/7। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୋର ଜନ୍ମ ତାରିଖ ହେଲା 24/3/1989, ଆଉ ସମୟ ହେଲା ସନ୍ଧ୍ୟା 6ଟା 10 ମିନିଟ୍, ସ୍ଥାନ ହେଲା ବାଙ୍କି, କଟକ।
ଦରକାର ନାହିଁ ଆଜ୍ଞା, 14/7 ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସାର୍, ବିବାହ ହେଇପାରୁନାହିଁ ଟୋଟାଲି ସାର୍।
ନାଇଁ, ଟିକେ ଥିଲା, ବର୍ତ୍ତମାନ ହବ। ଯେହେତୁ କି ଆପଣଙ୍କର ଯେଉଁ କହିଲେ ପାଖାପାଖି 22-23 ବର୍ଷ, ମାନେ ଆପଣଙ୍କ 1989ରେ ଜନ୍ମ ଆଜ୍ଞା, ବୁଝିଲେ? ତେଣୁକରି ବ୍ୟତିବ୍ୟସ୍ତ ହେବାର ନାହିଁ, କିନ୍ତୁ ବିବାହ ପ୍ରସ୍ତାବ ଆସୁଥିବ, ଭାଙ୍ଗି ଯାଉଥିବ। ଏଣୁ ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ବାପା ମା ବା ପରିବାର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ପରେ। କାଲି ହେଲା ସାବିତ୍ରୀ ଅମାବାସ୍ୟା, ତା ପରଠାରୁ ଶୁକ୍ଳ ପକ୍ଷ ଆସିବ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଫଳରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। 14/7 ଚିତ୍ରା ତୁଳା ପାଇଁ ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ମୋ ମାର ଅନୁରାଧା ବିଛା, ତାର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଲାଗି ରହୁଛି ଆଉ।
ଅନୁରାଧା ବିଛା, ଅନୁରାଧା ନକ୍ଷତ୍ର ହେଲା 17, ବିଛା ରାଶି ହେଲା 8, 17/8। ଅନୁରାଧା ନକ୍ଷତ୍ର ଯୋଗୁଁ ଦେବଗଣ, ଅନୁରାଧା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 20 ବର୍ଷ ଶୁକ୍ର ଦଶା ଚାଲିଛି, ଏହାପରେ ରବି। ଏଣୁ ଆରୋଗ୍ୟ ଲେଖ ଝିଅ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍ ପ୍ରଦାନ କରିବେ। ସିଏ ନିଜେ ଶୁଣିବେ କିମ୍ବା ପଠନ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଆସ୍ତେ ଆସ୍ତେ ଆରୋଗ୍ୟତା ଲାଭ କରି ସୁସ୍ଥ ଅବସ୍ଥାକୁ ଫେରି ଆସିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି।
ନମସ୍କାର।
ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ମୂଳା ନକ୍ଷତ୍ର, ଧନୁ ରାଶି, 7.5 ଶନି କେବେ ସରିବେ?
19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି। ମୂଳା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ମୂଳା ଧନୁ 19/9, କ'ଣ ଜାଣିବ ଝିଅ?
ସାର୍, 7.5 ଶନି ସମସ୍ତେ କଣ ଚାଲୁଛି, କେବେ ସରିବେ?
ଆପଣ ତ ଜ୍ୟୋତିଷ ହୋଇଗଲେ, ଆଉ ମୁଁ କ'ଣ, ମୋତେ କ'ଣ ପଚାରୁଛନ୍ତି? ସାଢ଼େ ସାତି ଶନି କେଉଁଠୁ ଆସିଲା ଆପଣଙ୍କର? ସାଢ଼େ ସାତି ଶନି କାହାକୁ କୁହାଯାଏ? ସାଢ଼େ ସାତି ଶନି କୁହାଯାଏ ଯେଉଁମାନେ କହୁଛନ୍ତି ଟାଉଟ୍ରି କରୁଛନ୍ତି, ଆଗ ପଚାରନ୍ତୁ ସାଢ଼େ ସାତି ଶନି କାହାକୁ କୁହାଯାଏ, ଶନି ସପ୍ତାହ କାହାକୁ କୁହାଯାଏ। ଆପଣ ଜ୍ୟୋତିଷକୁ ପଚାରୁଛନ୍ତି, ଜ୍ୟୋତିଷ ପରି ପ୍ରଶ୍ନ କରୁଛନ୍ତି। ମାନେ ସାଧାରଣତଃ ରାଶିଠାରୁ 12 ଘରେ 2 ବର୍ଷ 6 ମାସ, ଲଗ୍ନରେ 2 ବର୍ଷ 6 ମାସ, ଦ୍ୱିତୀୟରେ 2 ବର୍ଷ 6 ମାସ, ମିଶିଲେ 7 ବର୍ଷ 6 ମାସ, ତାକୁ ସାଢ଼େ ସାତି ଶନି ବୋଲି କୁହାଯାଏ। ଧନୁ ରାଶି ପାଇଁ 12 ଘର ହେଲା ରାଶି ଚାଲିଯାଇଛି, ଲଗ୍ନ ହେଲା 2 ବର୍ଷ 6 ମାସ ଚାଲିଯାଇଛି, ଦ୍ୱିତୀୟ ଘର ହେଲା ମକର ରାଶି ଚାଲିଯାଇଛି। 29/4/2022 ତାରିଖ ଦିନ ଶନି 30 ବର୍ଷ ପରେ ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ଯାଇଛନ୍ତି। ତେଣୁକରି ସାଢ଼େ ସାତି ଶନି ନାହିଁ। ଯିଏ କହୁଛି କେବଳ ପଇସା ନେବା ପାଇଁ କହୁଛି, କେଉଁ ଶାସ୍ତ୍ରରେ ଲେଖା ନାହିଁ ବର୍ତ୍ତମାନ ଧନୁ ରାଶି ପାଇଁ ସାଢ଼େ ସାତି। ବର୍ତ୍ତମାନ ଶନି ରହୁଛନ୍ତି କୁମ୍ଭ ରାଶିରେ, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର କାରଣ ମଧ୍ୟ ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି ଲାଇନକୁ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଟିକେ ଶୁଣନ୍ତୁ, ମୋର ହଉଛି ଆକ୍ଚୁଆଲି ସେ ଜାତକରେ ରହିଛି 1383 ସାର୍, ବୁଝିପାରୁଛନ୍ତି ସାର୍? ହ୍ୟାଲୋ।
1300
1383 ସାର୍।
ଆଜ୍ଞା, କଣ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କରନ୍ତୁ ଆଜ୍ଞା।
ରାଶି ମୀନ ରାଶି, 26/12।
ନକ୍ଷତ୍ର ଜାଣିଛନ୍ତି କି? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛନ୍ତି ସାର୍ ନକ୍ଷତ୍ର?
ନକ୍ଷତ୍ର ସାର୍ ଜାଣିନି।
ହଁ, କ'ଣ ଜାଣିବେ ପ୍ରଶ୍ନ କରନ୍ତୁ। ମୀନ ରାଶି।
ସାର୍, ଏଇନି କୌଣସି କାର୍ଯ୍ୟ ଟିକେ ହଉନି, କୌଣସି କାର୍ଯ୍ୟ ହଉନି, ତାର ଇନକମ୍ ସୋର୍ସ ବି କିଛି ନାହିଁ, ଫାଙ୍କାରେ ବସିଛି।
ଆଜ୍ଞା, ବୟସ କେତେ ହେଲା ଆପଣଙ୍କର?
42।
ଆଜ୍ଞା?
42।
42। ଆଜ୍ଞା, ଆପଣଙ୍କର ହେଲା ମୀନ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କିନ୍ତୁ ସ୍ଥିତି ବର୍ତ୍ତମାନ ବଦଳି ଯାଇଛି। କେବେ ବଦଳିଲା? 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ସେଇଦିନ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ ବୃହସ୍ପତି 12 ବର୍ଷ ପରେ ନିଜ ଘରକୁ ଆସିଛନ୍ତି। ଏପରିକି ଶନି ମଧ୍ୟ ମୂଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଉଦ୍ୟମ ଜାରି ରଖନ୍ତୁ। 40 ବର୍ଷ ହେଲେ ମଧ୍ୟ ନିଶ୍ଚିତ ଭାବରେ ଉଦ୍ୟମକୁ ଜାରି ରଖନ୍ତୁ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବାକୁ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ଆକୁ 11 ଥର ପଢ଼ିବେ। ଯେଉଁମାନେ କି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ଶତ୍ରୁ ପରି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଆକୁ 11 ଥର ପଢ଼ନ୍ତୁ, ରିଷ୍ଟ ଖଣ୍ଡନ ହେବ, ଉପାର୍ଜନ କ୍ଷମ ହେବେ। ଦେଖିବା ଆଉ ଜଣେ କଲର କିଏ ଆସିଲେଣି। ହ୍ୟାଲୋ।
ହଁ ଆଜ୍ଞା, ମୁଁ ଚିକିଟୁ କହୁଥିଲି ଆଜ୍ଞା।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
24/11, ମୀନ, କୁମ୍ଭ ରାଶି।
ହଁ, 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 24/11 ଶତଭିଷା କୁମ୍ଭ, କଣ ଜାଣିବେ?
ଝିଅର ବାହାଘର ବିଷୟ ଆଜ୍ଞା।
ଆଜ୍ଞା, ଲେଖନ୍ତୁ, ଲେଖନ୍ତୁ, କାଗଜ କଲମ ବାରନ୍ତୁ, ଭଲ ସମୟ ଅଛି, ଲେଖନ୍ତୁ। କୁମ୍ଭ ରାଶି ପାଇଁ ଦ୍ୱିତୀୟ ଘରେ ନିଜ ଗୃହରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ହୋଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି 24/11 ଶତଭିଷା କୁମ୍ଭ ପାଇଁ କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ।
ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ 415। ଏଣୁ ବିବାହ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ସମୟ ଭଲ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 12/6 କନ୍ୟା ରାଶି। ହ୍ୟାଲୋ।
12 ହେଲା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, 6 ହେଲା କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 12/6। କ'ଣ ପ୍ରଶ୍ନ ଅଛି ସାର୍?
ସାର୍, ପିଲାପିଲି କେବେ ହବ କଣ ସେ ବିଷୟରେ ପଚାରିଥିଲି।
ଆଜ୍ଞା।
ସାର୍, ସନ୍ତାନ ଫନ୍ତାନ କେବେ ହବ ସେ ବିଷୟରେ ସାର୍ ମୁଁ କୋଶ୍ଚିନ୍ ଟା ପଚାରିଥିଲି।
ହଁ, ଆପଣଙ୍କ ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ସେଇ 12/6 କନ୍ୟା ରାଶି ସାର୍। ହ୍ୟାଲୋ।
ଆଉ ଉଭୟଙ୍କର କନ୍ୟା ରାଶି ଯୋଗୁଁ ରାଜଜୋଟକ। 2 ବର୍ଷ 6 ମାସ ହେଲା ଖରାପ ସମୟ ଚାଲିଥିଲା, ବର୍ତ୍ତମାନ ଭଲ ସମୟ ଆସିଛି। କନ୍ୟା ରାଶି ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପାଇଁ ରହିବ। ଏଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ତଥାପି ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଆଗକୁ ଆସୁଛି କିମ୍ବା ମହାଷ୍ଟମୀ ଦୁର୍ଗା ପୂଜା ବେଳେ କିମ୍ବା ଆପଣଙ୍କର ଯଦି କୁହାଯିବ ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମନବମୀର ପୂର୍ବଦିନ, ଏହି 5ଟି ଅଷ୍ଟମୀ ଭିତରୁ ଆପଣଙ୍କର ଯେଉଁଦିନ ସୁବିଧା ହେବ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା, ପ୍ରସବ ନାହିଁ, ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 1 ବର୍ଷ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ ଆଜ୍ଞା।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସ୍ୱାତି ତୁଳା ରାଶି। ସ୍ୱାତି।
ଆଜ୍ଞା।
ସ୍ୱାତି ତୁଳା।
ଆଜ୍ଞା, 15/7। 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି। ସ୍ୱାତି ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7। କ'ଣ ଜାଣିବେ?
ତାର ଏଇନା ସମୟ କଣ ଚାଲିଛି ଆଉ ତାର ପାରିବାରିକ ଶାନ୍ତି ଅଛି କି ନାହିଁ ଏଇଆ।
ମାନେ ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା, ଏବେ କଣ
ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। କିନ୍ତୁ ଏହି ସମୟ ପରିବର୍ତ୍ତନ ହେବ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣ ଦେଖୁଛନ୍ତି ଟ୍ରାଫିକରେ ରେଡ୍ ଲାଇଟ୍ ଥାଉଛି, ଅଳ୍ପ ସମୟ ପାଇଁ ଗ୍ରୀନ୍ ଲାଇଟ୍ ଆସୁଛି। ସମୁଦ୍ରରେ ଲହଡ଼ି ଦେଖୁଛନ୍ତି, ଆଗକୁ ସ୍ଥିର ପଛକୁ ସ୍ଥିର, ଅଳ୍ପ ସମୟ ପାଇଁ। ତୁଳା ରାଶି ପାଇଁ ନିଶ୍ଚିତ ଭାବରେ 26 ଜାନୁଆରୀ 2023।
23 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା କାର୍ଯ୍ୟକ୍ରମରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।